ଛଟ ପୂଜା ପାଇଁ ଶବ୍ୟା କାବେରୀ ପୀଠ ଚଳଚଞ୍ଚଳ। ଛଟ ପର୍ବ ଏକ ବିହାର ରାଜ୍ୟର ମୁଖ୍ୟ ପର୍ବ ଅଟେ। ନିଜ ପରିବାରର ଶୁଭ ମନାସିବା ପାଇଁ, ଘର ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ଉତ୍ତରୋତ୍ତର କାମନା ପାଇଁ ଏହି ଛଟ ପର୍ବଟି ମହାସମାରୋହରେ ପାଳନ କରାଯାଇଥାଏ। ସେମିତି ଏକ ଛଟ ପର୍ବ ପାଳନ କରାଯାଇଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଚେମଣା ଗ୍ରାମରେ। ଦୀର୍ଘ ଦିନ ହେଲା ଏଠାରେ ବିହାରୀ ସମ୍ପ୍ରଦାୟ ରହି ଆସିଛନ୍ତି। ଆଉ ଏଠାରେ ଖୁବ୍ ଧୁମଧାମରେ ଏହି ଛଟ ପର୍ବ ପାଳନ କରାଯାଉଥିବା ବେଳେ ଏ ବର୍ଷ ମଧ୍ୟ ମହାସମାରୋହରେ ଛଟ ପର୍ବକୁ ପାଳନ କରାଯାଇଛି। ନିର୍ଜଳା ଉପବାସ ରହି ଏହି ପର୍ବକୁ 4 ଦିନ ଧରି ପାଳନ କରିଥାନ୍ତି। ବ୍ରତଧାରୀମାନେ ଏକ ନୂଆ ଡାଲାରେ ଭିନ୍ନ ଭିନ୍ନ ପ୍ରକାରର ଫଳ ରଖି ଧୂପ ଦୀପ ସହିତ ନିଜ ବାସଭବନରୁ ବାହାରି ରାଜନଗରସ୍ଥିତ ବୈତରଣୀ ନଦୀର ଶବ୍ୟା କାବେରୀ ପୀଠକୁ ବିରାଟ ଜନପଟୁଆରରେ ଯାଇଥିଲେ। ସେଠାରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ପୂଜା କରି ନିଜ ପରିବାରର ମଙ୍ଗଳ କାମନା ମନାସିଥିଲେ। ଧୂପ ଦୀପ ନୈବେଦ୍ୟ ସହିତ ଅସ୍ତଗାମୀ ସୂର୍ଯ୍ୟ, ଉଦୟଗାମୀ ସୂର୍ଯ୍ୟଙ୍କୁ ପୂଜା କରିଲେ ପରିବାରର ସୁଫଳ ମିଳିବା ସାଙ୍ଗକୁ ପ୍ରତ୍ୟେକ ବ୍ୟକ୍ତିଙ୍କ ମଙ୍ଗଳ କାମନା ହେଉଥିବାର ଅଗାଢ଼ ବିଶ୍ୱାସ ରହିଛି। ଉଦୟଗାମୀ ସୂର୍ଯ୍ୟ ଏବଂ ଅସ୍ତଗାମୀ ସୂର୍ଯ୍ୟଙ୍କୁ ପୂଜା କରିଲେ ମନସ୍କାମନା ପୂରଣ ହୋଇଥାଏ। ତେଣୁ ବ୍ରତଧାରୀମାନେ ଉପବାସ ରହି ସ୍ନାନ କରି ଉଦୟଗାମୀ ସୂର୍ଯ୍ୟ ଏବଂ ଅସ୍ତଗାମୀ ସୂର୍ଯ୍ୟଙ୍କୁ ପୂଜା କରି ପରିବାର ପାଇଁ ଶୁଭକାମନା କରିଥାନ୍ତି। ଖୁବ୍ ଚଳଚଞ୍ଚଳ ହୋଇଉଠିଥିଲା ବୈତରଣୀ ଘାଟର ଶବ୍ୟା କାବେରୀ ପୀଠ। ଧୂପଦୀପର ମହକରେ ଚତୁର୍ଦିଗ ସୁଗନ୍ଧିତ ହୋଇଉଠୁଥିଲା ବେଳେ ଫଳରେ ସଜା ହୋଇଥିବା ଭୋଗଡାଲା ଖୁବ୍ ଆକର୍ଷିତ କରିଥିଲା। ବ୍ରତଧାରୀଙ୍କ ସହିତ ବନ୍ଧୁ ବାନ୍ଧବଙ୍କ ଗହଣରେ ସୂର୍ଯ୍ୟଦେବଙ୍କୁ ପୂଜା କରିବା ଦୃଶ୍ୟ ସମସ୍ତଙ୍କ ମନକୁ ବିମୋହିତ କରିଥିଲା। ଶୀତର ପ୍ରକୋପ ଆରମ୍ଭ ହେଉଥିବା ବେଳେ ବୈତରଣୀ ନଦୀର ଶୀତଳ ଜଳରାଶି ପ୍ରଭାବ ପକାଇ ପାରିନଥିଲା ବ୍ରତଧାରୀମାନଙ୍କୁ। ଜଳରାଶିର ଶିଥିଳ ପରଶରେ ସୂର୍ଯ୍ୟଦେବଙ୍କୁ ପୂଜା କରି ନିଜକୁ ଧନ୍ୟ ମନେ କରୁଥିବା ବେଳେ ପ୍ରକୃତି, ଜଳ, ବାୟୁ ଏବଂ ସେମାନଙ୍କ ଭଉଣୀ ଛଟ ମାତାଙ୍କୁ ଅର୍ଘ୍ୟ ଅର୍ପଣ କରିଥାନ୍ତି। ଖୁବ୍ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ଏ ବର୍ଷ ଏଠାରେ ଛଟ ପର୍ବ ପାଳନ କରାଯାଇଛି। ଏହି ଛଟ ପର୍ବକୁ ବିହାରୀ ସମ୍ପ୍ରଦାୟମାନେ 4 ଦିନ ଧରି ପାଳନ କରିଥାନ୍ତି। ଉଦୟଗାମୀ ସୂର୍ଯ୍ୟ ଏବଂ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଏହି ଛଟ ପର୍ବରେ ଧୂପଦୀପ ଅର୍ଘ୍ୟ ଦେଇ ପୂଜା କରାଯାଇଥାଏ। ସୂର୍ଯ୍ୟଦେବଙ୍କ ଉଦୟ ଏବଂ ଅସ୍ତ ସମୟରେ ହିଁ ପୂଜା କରି ମନସ୍କାମନା କରିଥାନ୍ତି। ଏଥିରେ ସୂର୍ଯ୍ୟଦେବ ସନ୍ତୁଷ୍ଟ ହୋଇ ପରିବାର ଉପରେ ଶୁଭ ଦୃଷ୍ଟି ରଖିଥାନ୍ତି। ଏହି ଛଟ ପର୍ବ ପାଳନ କରିଲେ ପରିବାରରେ ସୁଖ ଶାନ୍ତି ବୃଦ୍ଧି ହେବା ସହିତ ପ୍ରତ୍ୟେକ ସଦସ୍ୟଙ୍କ ଜୀବନଯାତ୍ରାରେ ସୁଫଳ ମିଳିଥାଏ ବୋଲି ଅଗାଢ଼ ବିଶ୍ୱାସ ରହିଛି। କେନ୍ଦୁଝରରୁ ବାସୁଦେବ ସିଂଙ୍କ ରିପୋର୍ଟ, AB news.